କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ମୂଲ୍ୟବାନ ପୋଷାକ ତ ଦୋକାନରୁ ଷ୍ଟାଚୁ ବି ପିନ୍ଧନ୍ତି। ଯଦି ନିଜର ଅସ୍ତିତ୍ୱ ବନେଇବାର ଅଛି ତ ଆପଣଙ୍କ ବ୍ୟବହାର ଭଲ ରଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ଗୋଟିଏ ମହିଳାର। ସେ ତା କିଚେନରେ କାମ କରୁଥିଲେ। ଏହି ସମୟରେ କଲିଂ ବେଲ୍ ବାଜିଲା। ସେ ମହିଳା ଯାଇ କବାଟ ଖୋଲି ଦେଖିଲେ ତ ତିନୋଟି ମହାତ୍ମା ତାଙ୍କ କବାଟ ବାହାରେ ଠିଆ ହେଇଛନ୍ତି। ମ୍ୟାଡ଼ାମ କହିଲେ, "ମହାତ୍ମା, ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ସେବା କରିପାରିବି?" ସେ ମହାତ୍ମା କହିଲେ, "ନାଇଁ, ଆମେ ଏମିତି ଆସିବୁନି। ଆମେ ବହୁତ ଦୂରରୁ ଆସିଛୁ। ଆପଣ ଆମକୁ ଭୋଜନ କରାଇବେ ତ କୁହନ୍ତୁ, ଆମେ ପ୍ରସାଦ ପାଇବାକୁ ଚାହୁଁଛୁ।" ସେ ମ୍ୟାଡ଼ାମ କହିଲେ, "ହଁ, ମୁଁ ଏବେ କିଚେନରେ ଭୋଜନ ରେଡି କରୁଛି, ପ୍ରସାଦ ବି ରେଡି କରିଦେବି, ଆପଣ ଆସନ୍ତୁ।" ମହାତ୍ମା କହିଲେ, "ଆପଣଙ୍କ ସ୍ୱାମୀ ଘରେ ଅଛନ୍ତି?" ମ୍ୟାଡ଼ାମ କହିଲେ, "ସ୍ୱାମୀ ଘରେ ନାହାନ୍ତି।" ଏହା ଶୁଣି ତିନି ଜଣ ମହାତ୍ମା ଚାଲି ଯାଉଥିଲେ। ମ୍ୟାଡ଼ାମ କହିଲେ, "ଏବେ ଆସିବେ ସ୍ୱାମୀ, ମାର୍କେଟ ଯାଇଛନ୍ତି।" ବାବା କହିଲେ, "ଠିକ୍ ଅଛି, ଯେବେ ସ୍ୱାମୀ ଆସିଯିବେ ଆମେ ଘରକୁ ପ୍ରବେଶ କରିବା, ପ୍ରସାଦ ଖାଇ ଚାଲିଯିବା।" ସେ ମ୍ୟାଡ଼ାମ କହିଲେ, "ଠିକ୍ ଅଛି, ହେଲେ ଆପଣଙ୍କ ନାମ ତ କୁହନ୍ତୁ, କୋଉଠୁ ଆସିଛନ୍ତି?" ମଝିରେ ଯେଉଁ ମହାତ୍ମା ଥିଲେ ସେ କହିଲେ, "ମୋ ନାମ ପ୍ରେମ। ମୋ ବାମ ପଟେ ଯିଏ ଛିଡ଼ା ହେଇଛନ୍ତି ସେ ଧନ, ଡାହାଣ ପଟେ ଯିଏ ଛିଡ଼ା ହେଇଛନ୍ତି ସେ ସଫଳତା। ଆପଣଙ୍କ ସ୍ୱାମୀ ଆସିଲେ ଆପଣ କଥା ହେଇଯିବେ, ପରେ ଆମେ ପଶିବା।" ମ୍ୟାଡ଼ାମ କହିଲେ, "ଠିକ୍ ଅଛି।" ମ୍ୟାଡ଼ାମ ବହୁତ ଖୁସି ହେଇଗଲେ। ଆଜି ତ ମୋ କବାଟ ବାହାରେ ପ୍ରେମ ନାମ ସାଧୁ, ଧନ ନାମ ସାଧୁ, ସଫଳତା ନାମ ସାଧୁ ଆସିଛନ୍ତି। ସବୁ ଖୁସି ଆମ ଘରେ ଆସିଯିବ। କିଚେନକୁ ଯାଇ ଭୋଜନ ତିଆରି କଲେ। ତାଙ୍କ ସ୍ୱାମୀ ବି ଘରକୁ ଆସିଗଲେ। ସ୍ୱାମୀକୁ ସବୁ କଥା କହିଲେ। ସ୍ୱାମୀ ବି ଖୁସି ହେଇଗଲେ। କହିଲେ, "ଯାଅ, ତାଙ୍କୁ ଡାକି ଆଣ।" ମ୍ୟାଡ଼ାମ ଯାଇ ଡାକିଲେ, "ଆସନ୍ତୁ ବାବା, ମୋ ସ୍ୱାମୀ ଆସିଗଲେ।" ସେ ମଝିରେ ଥିବା ବାବା କହିଲେ, "ଆମେ ତିନି ଜଣ ଏକା ସାଙ୍ଗରେ କାହା ଘରେ ପ୍ରବେଶ କରୁନୁ। ଆପଣ ଯାଇ ନିଜ ସ୍ୱାମୀକୁ ପଚାରନ୍ତୁ, ଆମ ତିନି ଜଣ ପାଖରୁ କାହାକୁ ଡାକିବାକୁ ଚାହୁଁଛନ୍ତି? ପ୍ରେମକୁ, ଧନକୁ, ସଫଳତାକୁ, ଯାହାକୁ ଆପଣ ଡାକିବେ ସେ ଯିବେ।" ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହେଇଗଲେ। ଯାଇ ତାଙ୍କ ସ୍ୱାମୀକୁ କହିଲେ, "ଦେଖ, ତିନି ଜଣ ଏକା ସାଙ୍ଗରେ ଆସିବେନି, କେବଳ ଜଣେ ଭିତରକୁ ଆସିବେ।" ସ୍ୱାମୀ କହିଲେ, "ଧନକୁ ଡାକିବା, ପଇସା ହିଁ ପଇସା ଆସିବ, ଟେନସନ କଥା ନଥିବ।" ୱାଇଫ କହିଲେ, "ତମେ ତ ଦିନ ରାତି ପଇସା ପଇସା ହଉଛ, ସଫଳତାକୁ ଡାକିବା, ସେ ଆସିଗଲେ ସବୁ କିଛି ଠିକ ହେଇଯିବ, ପଇସା ଆପେ ଆପେ ଆସିଯିବ।" ଏକଥାକୁ ନେଇ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇଗଲା। "ଠିକ ଅଛି, ମହାତ୍ମାଙ୍କ ଉପରେ ଛାଡ଼ିଦିଅ, ଯାହାକୁ ଆସିବାର ଅଛି ଆସିଯିବେ।" ମ୍ୟାଡ଼ାମ ଯାଇ କହିଲେ, "ଦେଖନ୍ତୁ, ଆମେ ଦୁଇ ଜଣ କଥା ହେଲୁ, ଆମେ କିଛି ଡିସାଇଡ୍ କରିପାରିଲୁନି, କିନ୍ତୁ ଧନ ଆଉ ସଫଳତାରୁ ଯାହାକୁ ଆସିବାକୁ ଇଚ୍ଛା ଆସିଯାଆନ୍ତୁ।" ଯେମିତି ସେ ମ୍ୟାଡ଼ାମ କହିଲେ, ତିନି ଜଣ ମହାତ୍ମା ଘୁରି ଯାଇ ଯିବାକୁ ଲାଗିଲେ। ମ୍ୟାଡ଼ାମ କହିଲେ, "କାହିଁକି ଫେରି ଯାଉଛନ୍ତି?" ଯିଏ ମଝିରେ ଥିଲେ ପ୍ରେମ ମହାତ୍ମା, ସେ କହିଲେ, "ଦେଖ, ଆମେ ଏମିତି ହିଁ ଦୁଆର ଦୁଆର ବୁଲୁ ଆଉ ପରୀକ୍ଷା ନଉ ଲୋକଙ୍କର। ଯିଏ ଲୋଭରେ ଆସି ପଇସାକୁ ସଫଳତାକୁ ଡାକେ, ସେଠାରୁ ଆମେ ଚାଲିଯାଉ। ଯିଏ ପ୍ରେମକୁ ଡାକେ, ଆମେ ଦୁଇ ଜଣ ସେ ଜାଗାରେ ଧୀରେ ଧୀରେ ପ୍ରବେଶ କରିଯାଉ।" ସେ ମ୍ୟାଡ଼ାମ ଅନୁତାପ କରିବାରେ ରହିଗଲେ, ମହାତ୍ମା ଚାଲିଗଲେ। କାହାଣୀଟି ବହୁତ ଛୋଟିଆ, ହେଲେ ଆମକୁ ଶିଖାଏ, ଯାହା ଘରେ ପ୍ରେମ ଅଛି ତାଙ୍କ ଘରେ ଆପେ ଆପେ ଧନ ସଫଳତା ଆସିଯାଏ, ଖୁସିକୁ ଆଟ୍ରାକ୍ଟ କରେ। ଆମେ କେତେ ଥର ଭାବୁ ଆମକୁ କେତେ କ'ଣ ମିଳିଲାନି, ଭିତରୁ ଭିତରୁ ଦୁଃଖୀ ହେଇଯାଉ, ଚିଡ଼ଚିଡ଼ା ହେଇଯାଉ, ହିଂସା ଆମ ଭିତରେ ଆସିଯାଏ। ଯାହା ବି କିଛି ଭଲ ଘଟିବାର ଥାଏ, ତାହା ବି ଆଉ ଘଟେନି ଭଲ। ସକ୍ସେସ୍ ପଛରେ, ପଇସା ପଛରେ ଦୌଡ଼ିବା ଆଗରୁ ପ୍ରେମକୁ ନେଇ ଆସନ୍ତୁ। ପରିବାରରେ ସ୍ନେହ ପ୍ରେମ ଆଣନ୍ତୁ। ଅନ୍ୟକୁ ଦେଖି ମନରେ ଖୁସି ଆସିଯାଉ, ଏମିତି ପ୍ରେମ ଆଣନ୍ତୁ, ଏମିତି ଭାବନା ଆଣନ୍ତୁ, ଲାଇଫ ବହୁତ ସହଜ ହେଇଯିବ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରିଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।